ଏମିତି ହେଲା। ଆଉ ସେଇଟା ହଉଛି ସମୁଦ୍ର, ସେଇଟା ହଉଛି ସମୁଦ୍ର ହେଲା। ଆଉ ବାରୁଣୀର ଭିଡ଼ ଦେଖ। ମୁଁ ବର୍ତ୍ତମାନ ଆସିଛି ଆମର କଷାଫଳ ବାରୁଣୀ, ଜୀବନର ପ୍ରଥମ ଥର ପାଇଁ ଆସିଛି।
ତମେ ତ ମାନେ ଏତେ ଜାଗାରେ ପହଞ୍ଚି ଯାଇଛ, ଚାହିଁଲେ ବି ଧରି ପାରୁନାହିଁ।
ଏଇ ହେଲା।
ଧରି ପାରୁନାହିଁ।
ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି, ତାପରେ ବେଲୁନ ଦେଇ ଯା। ସମସ୍ତେ ଗୋଟେ କଥା ଶୁଣ, ବାରୁଣୀ ହେଲା ବହୁତ ବଡ ବାରୁଣୀ, ସମସ୍ତେ ହାତ ଧରା ଧରି ହେଇକି ଯିବା ହେଲା।
ଲିପୁନ ଭାଇକି କିନ୍ତୁ ମୁଁ ଯେତିକି ଦେଖିଲି, ଏତେ ସାରା ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ, କିନ୍ତୁ ଲିପୁନ ଭାଇକି ସମସ୍ତେ ଆଜ୍ଞା ନୋଟିସ କରୁଛନ୍ତି।
ନା, ମାନେ ଟେକିବା ଛାଡୁନ, ବୁଝିଲ?
ଭାଇମାନେ ବହୁତ ଲଙ୍ଗ, ମାନେ ଦୂରରୁ ଆସିଥିବେ। ଭାଇ, କୋଉଠୁ ଆଇଛ?
ମୟୂରଭଞ୍ଜ।
ବାରିପଦା ତ?
ବାରିପଦା ତ?
ଏବେ ଖାଲି ଶୁଣିଲେ, ଦେଖି ନାହାନ୍ତି ତ। ଚାଲ, ଏବେ କଷାଳ ବାରୁଣୀ ଆପଣ ଦେଖ।
ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ମୁଁ ବର୍ତ୍ତମାନ ଆସିଛି ଆମର କଷାଫଳ ବାରୁଣୀ, ଜୀବନର ପ୍ରଥମ ଥର ପାଇଁ ଆସିଛି। ଆଉ ମୋର ଯଦି ଆଜି ସୌଭାଗ୍ୟ ପାଇଛି କଷାଫଳ ବାରୁଣୀ ପାଇଁ, ଏଇ ଆମର ଟିଟନ ଭାଇଙ୍କ ପାଇଁ ହେଲା। ଦେଖିପାରୁଥିବେ, ଏଠି ଟିଟନ ଭାଇ ଅଛନ୍ତି, ଆଉ ଏପଟେ ଡିକେ ଭାଇ ଅଛନ୍ତି। ଜୟ ଜଗନ୍ନାଥ। ଆଉ ଏପଟେ ଆମର ଟିଟନ ଭାଇଙ୍କର ତାଙ୍କର ସାନ ଭାଇ ଅଛନ୍ତି ହେଲା, ଶମ୍ଭୁ ବାବା। ଜୟ ଭୋଲେନାଥ। ତ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ବର୍ତ୍ତମାନ ଆମର ଇଏ କାଡ଼ଲା ଲକି ଭାଇ।
ଲକିନା। ଲକି ଭାଇ ଗାଡ଼ିରେ।
ଲକି ଭାଇ ବର୍ତ୍ତମାନ ଗାଡ଼ିରେ ଅଛନ୍ତି। ମୋ ଗାଡ଼ି ନେଇକି ଆସିଛି। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଆମର ସେଠି ଛିଡ଼ା ହେଇଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭଲ ଅଛନ୍ତି?
ହଁ, ଭଲ ଅଛି ଭାଇ।
ରେଡି ଆଉ?
ଆଉ ଭଲ ସବୁ।
ଏବେ ଆସିଲେ ନା?
ନା, ମୁଁ ଆସିଲିନି 3:30ରୁ।
3:30ରୁ ନା? ଆମ ତ ଆପଣମାନେ ତ ଜାଣିଛନ୍ତି, ପାଖ ଲୋକ ବସ୍ ଫେଲେ।
ପାଖ ଲୋକ ବସ୍ ଫେଲେ।
ହେଲା। ଆମେ ଆଇଛୁ କଣ, ମାନେ ମୁଁ ମୟୂରଭଞ୍ଜରୁ ଆଇଛି, କିନ୍ତୁ ପାଖରେ ରହିଥିଲେ ଆମର ଟିଟନ ଘରେ ରହିଥିଲେ। ଟିଟନ, ତମ ଘର କୋଉଠି?
ଆମ ଘର ହଉଛି କଷାଫଳ, ଏଇ କଷାଫଳରେ।
ହଁ, କଷାଫଳ ତାଙ୍କ ଘର ହେଲା। ଆଉ ତମେ ତ ଜାଣିଛ, ପାଖ ଲୋକ ବସ୍ ଫେଲେ ଯିବା। ଆଉ ତାପରେ ବର୍ଷାଟା ହେଇଗଲା।
ବର୍ଷାଟା ଏଇ ଭୋରୁ ଭୋରୁ ହେଲା ତ ଆଉ।
ଏ ଭୋରୁ ଭୋରୁ ଯୋଉ ବର୍ଷାଟା ହେଲା।
ନାଇଁ, ଆମେ ଆମ କଷା ଫଳରେ ହଉଛୁ, ରାତିରେ ଆସିବ ମଜା ଟିକେ ଅଛି, ତାପରେ ସକାଳେ କିଛି ଭୋରରୁ ଆସିବ ମଜାଟା ଅଛି। ଆଉ ଏବେ ଟିକେ ଖରା ଖରା ବାଜିବ ତ।
3ଟା 4ଟା ବେଳେ ଆସିକି ପହଞ୍ଚିଲେ, ପୁରା 3ଟା 4ଟା ବେଳେ ପହଞ୍ଚିଲେ ଆରାମସେ ପୁରା ଆସିକି ପୁରା ନାଇଟ୍ର ମଜା ନେଇପାରିବେ। କିନ୍ତୁ ଆମେ ପହଞ୍ଚିଲୁ ଯେହେତୁ ଲେଟ୍ ହେଇଗଲା, ସକାଳୁ ହେଇଯାଇଥିଲା, ତେଣୁ ବର୍ଷା ହେଇଗଲା, ବର୍ଷା ପାଇଁ ଆମେ ଟିକେ ଲେଟ୍ ହେଇଗଲା ଆଉ।
ଏବେ ଖାଲି ଶୁଣିଲେ, ଦେଖି ନାହାନ୍ତି ତ। ଚାଲ, ଏବେ କଷାଳ ବାରୁଣୀ ଆପଣ ଦେଖ। ଆସ ଭାଇ।
ଦେଖିବା ଯେ, ବାକି ଏମାନେ କଣ କରୁଛନ୍ତି ସବୁ। ଏ ଆସରେ, ଏମାନେ ଗୋଟେ ଜାଗାକୁ ଯିବେ, ଟୋଟାଲ ବାହାରକୁ ନାହାନ୍ତି। ବର୍ତ୍ତମାନ ମୋ ଗାଡ଼ି ଏଠି ଛିଡ଼ା ହେଇଛି, ତା ଦେଖିପାରୁଥିବେ କେତେ ସାରା ଗାଡ଼ି ଅଛି ଏଠି ହେଲା। ଆଉ ବହୁତ ସାରା ଗାଡ଼ି ଅଛି, ଆଉ ଗାଡ଼ି ଷ୍ଟାଣ୍ଡରେ ଆମର ଗାଡ଼ି ଲଗେଇ ଦେଇଛୁ ହେଲା। ଆଉ ଯିବା ଯିବା, ସେମାନେ ପ୍ୟାଣ୍ଟ ସାର୍ଟ ଖୋଲୁଛନ୍ତି, ଖୋଲିଲା ପରେ ତାପରେ ଯିବା। ଆଉ ଏଠି ଦେଖ, ତାଙ୍କର ଭୋକ ଲାଗିଲାଣି, ତାଙ୍କର ଖାଇବା ପ୍ଲାନିଂ ଚାଲିଛି।
ଖାଇବେ ନାହିଁ।
ଆଉ
ଭାଇମାନେ, ସତ କଥା କହିବାକୁ ଗଲେ ରିପନ ଭାଇ, ଭାଇମାନେ ବହୁତ ଲଙ୍ଗ, ମାନେ ଦୂରରୁ ଆସିଥିବେ। ଭାଇ, କୋଉଠୁ ଆଇଛ?
ମୟୂରଭଞ୍ଜ।
ବାରିପଦା ତ?
ବାରିପଦା ତ?
ବାରିପଦା ଆଇଛନ୍ତି।
ଏ ସାଥୀ।
ତମେ ତ ସେଇ ବାରିପଦା ପିଲା ଆଉ।
ମୁଁ ପରା ମୟୂରଭଞ୍ଜରୁ କପ୍ତି।
ଆପଣମାନେ କାଲି କେତେଟା ବେଳେ ଆସିଥିଲେ?
ଆଜି 2ଟା।
କାଲି 2ଟା, ଦିନ 2ଟା ରାତି ଭଲ ସବୁ ବର୍ଷ ଆସନ୍ତି।
ଚାଲ ଚାଲ ଚାଲ, ଯିବା ଚାଲ। ଏଇ ଗୋଟେ କଥା ଶୁଣ ସମସ୍ତେ, ଏ ସମସ୍ତେ ଆମ ଛୁଆ ଶୁଣ।
ଆସ।
ମୁନା ଗଲା କୁଆଡେ? ମୁନା, ସମସ୍ତେ ଗୋଟେ କଥା ଶୁଣ, ବାରୁଣୀ ହେଲା ବହୁତ ବଡ ବାରୁଣୀ, ସମସ୍ତେ ହାତ ଧରା ଧରି ହେଇକି ଯିବା ହେଲା।
ହଁ, ନା ନା ନା, ଠିକ କଥା କହିଛି, ଠିକ କଥା।
ଆଉ
ଆଉ ଯଦି ବି ହଜିବ, ଆମର କମିଟି ଅଛି, ଏଲାଉନ୍ସ ଯାଇକି ନା ବି ଡାକି।
ଏଲାଉନ୍ସ କରେ। ଶୁଣ, ଟିଟନ ଅନାକ ଥିବେ ରେ ଭାଇ, ସବୁ ଟିଟନ ଆସି ପହଞ୍ଚିବେ।
ଆରେ ନା ନା, କୀର୍ତ୍ତନ ନା ଗୋଟେ ଥିବ ମୋ ନା।
ନା।
ନହେଲେ ସୁମି ଟିଟନ ବ୍ଲକ।
ଚାଲ। ତ ଏଠି ସମସ୍ତେ ଗାଡ଼ି ରଖିଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ, ଯେତେ ଜଣ ଆସିଛନ୍ତି ସମସ୍ତେ ଗାଡ଼ି ରଖିଛନ୍ତି ହେଲା। ଆଉ ଆମେ ଆଗେ ଆଗେ ଚାଲୁଛେ ହେଲା। ଆଉ ବାରୁଣୀ କେମିତି କ'ଣ ଭିଡ଼ ହେଉଛି, କ'ଣ ସବୁ ହେଉଛି, କ'ଣ ସବୁ ନାହିଁ, ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ବାରୁଣୀ ହେଉଛି। ଠିକ୍ ଅଛି, କଷାଫଳ ବାରୁଣୀ ମୁଁ ଆସିଥିଲି, ଆଗରୁ ଆସିଥିଲି, ବାରୁଣୀ ଆସିଥିଲି, କିନ୍ତୁ ଛୋଟବେଳେ ଆସିଥିଲି। ଆଉ
ପଛରେ ଲୁଣ ଜୀବନରେ ଗାଡ଼ି ପାରିବନି। ଏଇ କୋଣକୁ ସବୁ ଠିଆ ହବ 10 ଜଣ ଖଣ୍ଡେ।
ଭାଇ।
ଆଉ କିଏ ଅଜୁ ସମସ୍ତେ ମୁନା ଭାଇ, ଆସ ଆସ।
ମୁନା ଆସ, ହଜନି ଧର, ତମେ ମୋ ହାତ ଧର, ମୁଁ ତମ ହାତ ଧରିବା।
ଯୁଆଡ଼େ ଯିବା ଆମେ ଦି ଭାଇ ହଜା ହଜି ହବା। ହେଁ, ଆମେ ଯଦି ହଜିବା, ଦି ଜଣ ହଜିବା। ଟିଟନ ବାବୁ, ଓ ଟିଟନ ବାବୁ, ହାତ ଧର, ହାତ ଧର, ଏବେଠୁ ହାତ ଧର। ଚାଲ ଚାଲ ଚାଲ। ଲୋକ ଏଇ ବର୍ଷା ପାଇଁ ଟିକେ ଫାଙ୍କା ହେଁ?
ହଁ, ତଥାପି ମତେ ଲାଗୁନି ଏତେ ଫାଙ୍କା ଅଛନ୍ତି। ତଥାପି ଲାଗୁନି ମତେ ଯେ ଏତେ ଫାଙ୍କା ଅଛନ୍ତି ବୋଲି। ଲୋକ ଭାଇ ଭରା ହେଇଛି।
ଲୋକ ଭରା ହେବେ। ଚାଲ, ଲୋକ ଚାଲିଛନ୍ତି, ଦେଖିପାରୁଥିବେ ଆପଣମାନେ। ହେଲା, ଲୋକ ଆମର ଚାଲିଛନ୍ତି, ଦେଖିପାରୁଥିବେ। ଏଇଟା ହଉଛି ଆମର ତିନି ଚକିଆ ଆଉ ଚାରି ଚକିଆ ପାର୍କିଂ ପାଇଁ ଏପଟେ ଜଳଛତ୍ର ଲାଗିଛି। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ବର୍ତ୍ତମାନ। ଲୋକ ବର୍ତ୍ତମାନ ଆମର ଚାଲିଛନ୍ତି, ହେଲା, ଚାଲିଛନ୍ତି ବରଂ ସିଆଡୁ କେହି ଆସୁନାହାନ୍ତି। ହଁ, ଫେରିଲେଣି, ଫେରିଲେଣି। ଡିକେ ଭାଇ ଗଲେ କୁଆଡେ?
ଏଇ ଫ୍ୟାନ୍ସ ତେଜ ତେଜ ଅଛି ଟିକେ ଆଉ।
ଏ ସଲା ଆଉ ଚାଲ। ଏଇଟା ଗାଡି ଷ୍ଟାଣ୍ଡ, ଏଠି ଗୋଟେ ଗାଡି ଷ୍ଟାଣ୍ଡ। ଆମେ ଯଦି ଗାଡି ରଖିଲେ ସେଠି ଷ୍ଟାଣ୍ଡ, ଏଟା ଗୋଟେ ଷ୍ଟାଣ୍ଡ। 20ଟା କାନ୍ଧରୁ ଷ୍ଟାଣ୍ଡ ଥିବ ଏଠି। ପ୍ରବଳ ମାତ୍ରାରେ ଲୋକ, ହେଲା, ଦେଖିପାରୁଥିବେ ଆପଣମାନେ, ଚାଲୁଛନ୍ତି। ଆଉ ଏଠି ଆମର ଡିକେ ଭାଇର, ମୋର ଆଉ ଟିଟନ ବାବୁର ଆମର ଖାଲି କ୍ୟାମେରା କ୍ୟାମେରା ଯୁଦ୍ଧ ଚାଲିଛି।
ଇଏ ଜାଗାଟା ତ ସେୟା ଆଉ।
ମୋବାଇଲ ମୋବାଇଲ ଯୁଦ୍ଧ ଚାଲିଛି ଆମର।
ଏ ଜାଗା ହଉଛି ସେୟା।
ଭାଇ ଭାଇଚାରାର ଯୁଦ୍ଧ ନାହିଁ। ହଁ।
ମୋବାଇଲ ମୋବାଇଲ।
ମୋବାଇଲ ମୋବାଇଲ ଯୁଦ୍ଧ ଚାଲିଛି ଏ? ନା, ମୁଁ ଭୁଲ କହିଛି?
ଲିପୁନ ଭାଇକି କିନ୍ତୁ ମୁଁ ଯେତିକି ଦେଖିଲି, ଏତେ ସାରା ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ, କିନ୍ତୁ ଲିପୁନ ଭାଇକି ସମସ୍ତେ ଆଜ୍ଞା ନୋଟିସ୍ କରୁଛନ୍ତି।
ନା, ମାନେ ଟେକିବା ଛାଡୁନ, ବୁଝିଲ? ହେଲା, ତମର ସବୁ କମିଗଲାଣି, କିନ୍ତୁ ଟେକିବା ଛାଡୁନ, ବୁଝିଲ?
ଯେଟା ରିଏଲିଟି କଥା, ମୁଁ କ'ଣ କହିବି? ଏଠି ସମସ୍ତେ ଦେଖୁଛନ୍ତି ମତେ। ସାଙ୍ଗମାନେ, ମତେ କୁହନ୍ତୁ, ମୁଁ ଭୁଲ କହିଲି ଯଦି ତ ଆପଣମାନେ ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ଯଦି ଭୁଲ କହିଲି।
ଦେଖ, ଆମେ ସେଠି ସିନା ଗାଡି ରଖିଦେଲେ, ହେଲା ଦେଖ।
ଆଜ୍ଞା।
ଆମେ ସେଠି ସିନା ଗାଡି ରଖିଦେଲେ, କିନ୍ତୁ ଗାଡି ଭିତର ପର୍ଯ୍ୟନ୍ତ ବି ଲୋକ ଆଣିଛନ୍ତି।
ହଁ, ହଁ।
ହେଁ? ହେଲା, ଲୋକ କେତେ ଭିଡ ଦେଖ, ଖାଲି ଚାଲୁଛନ୍ତି। ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇ ଯା। ନାଲିଆ ନେଳି ଭଳିକି ଭଳି, ତାପରେ ବେଲୁନ ଦେଇ ଯା। ଏ ଦେଖ, ଗାଡି ଏତେ ଭିତରକୁ ବି ଆଇଛି ଦେଖ।
ଗାଡି ବ୍ରିଜ ପାଖକୁ।
ଗାଡି
ପୁରା ସମୁଦ୍ର କୂଳ ପାଖକୁ ଗାଡି ଅଛି।
ଆମେ ପାଖାପାଖି ହେଇଗଲୁଣି ନା?
ହଁ, ଏଇ ବା ବ୍ରିଜ, ଏଇଟା ବ୍ରିଜ ଲାଷ୍ଟ।
ଏଇଟା ନା ଲାଷ୍ଟ?
ଏ ଡିକେ ଭାଇ, ଡିକେ ଭାଇ।
ଡିକେ ଭାଇ ଗୋ, ଡିକେ ଭାଇ, ଚାଲ। ଏଠି ପାଣି ଦିଆ ହଉଛି ଫ୍ରିରେ, ଜଳଛତ୍ର। ଏ ପାଣି ପିଇବ ଛାଣେ, ପଇସା ନବ ଗଣେ। ଏ ପାଣି ପିଇବ ଛାଣେ, ପଇସା ନବ ଗଣେ। ଓ ଡିକେ ବାବୁ, ଏ ପାଣି ପିଇବ ଛାଣେ, ପଇସା ନବ ଗଣେ। ଏଟା ଫ୍ରି ନା ପଇସା ଦିଆ? ଫ୍ରି ନା ପଇସା ଦିଆ? ଫ୍ରି ନା? ଏ ହେଲା ଆଉ।
ମୋ ହୃଦୟଟା ଭାଇ ସେତିକି, ମୁଁ ସମସ୍ତଙ୍କୁ, ତମ କ'ଣ, ତମ ଭାଉଜ, ଛୁଆ ଯିଏ ଆଇଲେ, ମୁଁ ଏଇ ହୃଦୟ।
ରେଡି ତ?
ପୁରା ରେଡି।
ଚାଲ ଚାଲ, ଯିବା ଗାଧେଇବା, ଚାଲ। ଡିକେ ଭାଇ, ଆସ ଗାଧେଇବା। ଦେଖିପାରୁଥିବେ ବାରୁଣୀର ଭିଡ଼ କେମିତି ହେଲା। ଆଉ ସେଇଟା ହଉଛି ସମୁଦ୍ର, ସେଇଟା ହଉଛି ସମୁଦ୍ର ହେଲା। ଆଉ ବାରୁଣୀର ଭିଡ଼ ଦେଖ। ମୁଁ କିଛି କହିବିନି ଭାଇ, ମୋ ଆବାଜ ଆସିବନି ହେଲା। କେତେ ଭିଡ଼ ଖାଲି ଦେଖ।
ଭେରାଇଟି ପ୍ରକାରର ଲୁଗାପଟା ସହିତ 10ଟି ଜିନିଷ ମାତ୍ର
ଯୁଆଡ଼େ ଦେଖିବ ସମାନ।
ଯେମିତିକି
ଜୟ ଜଗନ୍ନାଥ।
ଟଙ୍କା, ଟ୍ରାଉଜର ମାତ୍ର 99 ଟଙ୍କା, ବେନିୟନ ମାତ୍ର 99 ଟଙ୍କା, କୁର୍ତ୍ତି ମାତ୍ର 99 ଟଙ୍କା ଏବଂ ଛୋଟ ଛୁଆମାନଙ୍କ ଭେରାଇଟି ପ୍ରକାରର ଡ୍ରେସ୍।
ଟିଟନ ବାବୁ ପୁରା ସମାନ ଭାଇ।
ଯଦି ମେଘ ନୁହନ୍ତା ଆହୁରି ଟିକେ ଦେଖିଥାନ୍ତ।
କଣ କହିଲ?
ଆହୁରି 10 ଗୁଣା।
କଣ କହିଲ?
ମେଘ ହେଲା, ଯଦି ମେଘ ନହୁଅନ୍ତା ତାହେଲେ ଆହୁରି ଦେଖିଥାନ୍ତୁ, ୟାର ଦ୍ୱିଗୁଣା ଲୋକ।
ଦି ଗୁଣା ଲୋକ ଆଁ? ପ୍ରବଳ ଲୋକ ନା?
ଭାଇ ଭଲ?
ବଢିଆ ଅଛି ଭାଇ, ଆପଣ କେମିତି ଅଛନ୍ତି?
ହଁ, ଭଲ।
ସୋରିଷ ବୁଣିଲେ ଏତେ ଲୋକ ଆସିବେନି ହେ? ଏଟା କି ମେଳା? ବାରୁଣୀ, ଯୋଉ କୋଷାଫଳ ବାରୁଣୀ।
ସ୍ନାନ ଯାତ୍ରା ଏଟା କୁହନ୍ତି।
ସ୍ନାନ ଯାତ୍ରା ନା? ଏଟା କୋଉଥିପାଇଁ ହୁଏ, ରିଜନ କଣ?
ମୁଁ ତ ଜାଣିନି।
ଆଉ ପାଖ ଆଖ ଲୋକ ହେଇକି ଜାଣିନ?
ମୁଁ ଜାଣିଛି, ମୁଁ ଛୁଆ କାଳ ଦେଖୁଛି ହୋଲି 12 ଦିନ ବାରୁଣୀ ପଡ଼େ, ଆଉ ଗୋଟେ ଧୁମଧାମରେ, ମାନେ ଲୋକ ବହୁତ ଦୂରରୁ ଦୂରରୁ ଲୋକ ବି ଆସନ୍ତି।
ଆଚ୍ଛା।
ଏଇଟା କଥା ଆଉ।
ଆଚ୍ଛା, ବାରୁଣୀର ରହସ୍ୟ ତାହେଲେ ଜାଣିନ କଣ?
ମୁଁ ନେକ୍ସଟ ଇୟର କହିବି ନିହାତି ସବୁ କିଛି।
ମାନେ ଜେଜେମା ପାଖରୁ ଶୁଣିକି କହିବ ନାଇଁ କି?
ନାଇଁ, ମୁଁ ଆଜି ପଚାରିବି, ଆଜି ଭିଡ଼ିଓରେ ମୁଁ ନିଜେ କହିବି। ଆଜି ଆମ ସରପଞ୍ଚ କହିବେ ବାରୁଣୀ କଣ ପାଇଁ ହୁଏ।
ଆଚ୍ଛା।
ମୁଁ ନିଜେ ପଚାରିବି।
ସରପଞ୍ଚ, ଘର ପାଖ ସରପଞ୍ଚ ନା?
ନାଇଁ, ସରପଞ୍ଚ ତ ଘର ପାଖରେ ନୁହଁ, କିନ୍ତୁ ଆମ ପଞ୍ଚାୟତର ହେଲେ କିଛି ହବ, ପଚାରିବା ପାଇଁ ଆମର ବି ହକ୍। ଆମେ ବି ଦେଇଛୁ।
ଠିକ ଟିକେ ଭାଇ, ଯିବା।
ହଁ, ତମେ ତ ମାନେ ଏତେ ଜାଗାରେ ପହଞ୍ଚି ଯାଇଛ, ଚାହିଁଲେ ବି ଧରି ପାରୁନାହିଁ।
ଏଇ ସାଲା।
ଧରି ପାରୁନାହିଁ।
ଗୁଣ୍ଡା ଗୁଣ୍ଡା ଲୋକ ଦେଖୁଛ ନା କାରକ? ମୁନା, ଲୋକ ଦେଖୁଛ ତ? ମୁନା ମତେ କାନ୍ଧେଇଛନ୍ତି ହେଲା, ମାନେ ମୁନାକୁ ପାଇକି ମୁଁ ଢେର ଖୁସି। ସତ କଥା କୁହ। ସତ କଥା ନା ନାଇଁ?
ନିହାତି ନା, ବହୁତ ଖୁସି, ବହୁତ। ଏଭଳିଆ ପିଲା ବହୁତ କମ ଭାଗ୍ୟ। ମାନେ ଲିଟିନି ହଜିଯିବ ବୋଲି ହଉଛି, ଦେଖ, ମାନେ ଏ ଜାଗାରେ ପହଞ୍ଚି ଯାଇଛନ୍ତି।
ଆଉ ବାପା ଭଳିଆ ଟ୍ରିଟମେଣ୍ଟ କରୁଛି। ଆଚ୍ଛା।
ମାନିବାକୁ ପଡିବ।
କାହାକୁ, ମୁନାକୁ ନା? ଆଉ ମାନେ ବାପା ଭଳିଆ ଟ୍ରିଟ୍ କରୁଛନ୍ତି ହେଲା, ମାନେ ମୁଁ ହଜିଯିବି ଯଦି, ସେଇଥିପାଇଁ ସେ ମତେ କାନ୍ଧେଇକି ହେଲା, କାନ୍ଧେଇଛନ୍ତି। ତାପରେ ମୁଁ ମୋର ଭିଡ଼ିଓ ଚଲେଇଛି ଆଉ ହେଲା, ମାନିବା ପାଇଁ ପଡ଼ିବ ମୁନାକୁ। ଯାହା ହଉ।
ଚାହିଁଛନ୍ତି।
ହଁ ପରା। ନା, ମୁଁ ସେଇଭଳିଆ ବଇଛି ନା, ସେଇ ନେଇ ଚାହିଁଛନ୍ତି।
ନାଇଁ, ସେଟା ତାପରେ ହଉଛି ଚାହୁଁଛନ୍ତି ଲୋକ ଚିହ୍ନି ବି ଛନ୍ତି ତମକୁ।
ହଁ।
ଲୋକ ଚିହ୍ନିଛନ୍ତି ନା, ଯାହାହେଲେ ବି ଭିଡ଼ିଓରେ ସମସ୍ତେ ଦେଖିଛନ୍ତି, ଘରେ ଘରେ ତ ଦେଖିଛନ୍ତି।
ତମେ ଟେକିବାଟା ଛାଡୁନ ନା।
ଯାହା ସତ ସତ।
ଏ ଡିକେ ଭାଇ, ଡିକେ ଭାଇ।
ଆଜ୍ଞା।
ଆଉ ଟିଟନ, ଡିକେ ଭାଇ ଆଉ ଟିଟନ ଭାଇ, ତମେ ଦି ଜଣ କଣ ମାନେ ପ୍ରତିଜ୍ଞା କରିକି ଆସିଥିଲ ନା କଣ?
କଣଟା?
ମାନେ ମତେ ଟେକିବାର ଛାଡିବନି, କମତି କରିବନି।
ଟିଟନ ଡେଙ୍ଗା ଅଛି, ଟିଟନ ପାଖରେ ଟିକେ ତମେ ଆହୁରି ରହିନା ଆହୁରି ଭଲ।
ଏଇ ପହଞ୍ଚିଗଲା ତ ଆଉ। ସମୁଦ୍ର ଦେଖ, ସମୁଦ୍ର ଦେଖ, ସମୁଦ୍ର ଦେଖ। ଆମେ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ ହେଲା, ଆଉ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଲୋକ ହେଲା। ଲୋକ ଦେଖ, କେତେ ମାତ୍ରାରେ ଲୋକ। ଇଏ ତ ଆମ ବନ୍ଦା, ଇଏ ତ ଆମ ଲୋକ। ଓ ଲହଡ଼ି ଆସୁଛି ଦେଖ। ତ ଫାଇନାଲି ଆମର ଗାଧୁଆ ଗୁଧି ସରିଲା। ଯାହା ବି ସମୁଦ୍ରରେ ଲହଡ଼ି ଭାଙ୍ଗିବାର ଥିଲା, ସେସବୁ କାର୍ଯ୍ୟକଳାପ ସରିଲା। ଆଉ ବହୁତ ସାରା ଆମେ ଏନ୍ଜୟ କରୁଛୁ, ଯେଉଁଟାକି ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, ତ ସେଥିପାଇଁ ମୁଁ ଦୁଃଖିତ ହେଲା। ତ ଆମେ ଯେହେତୁ ଏତେ ଦିନ ପରେ ମାନେ ଫାର୍ଷ୍ଟ ଟାଇମ୍ ଗେଟ୍ ଟୁଗେଦର ହେଇଥିଲୁ ଏତେ ସବୁ ଭାଇମାନେ, ତ ସେଥିପାଇଁ ଟିକେ ଖୁସି ଆସିଲେ ପୁରା ଏନ୍ଜୟ କରି ପକେଇଲୁ ହେଲା। ତ ଯାହାଫଳରେ କି ବ୍ଲଗ୍ ହେଇପାରିଲାନି, ତ ସେଥିପାଇଁ ମନ ଦୁଃଖ। କିନ୍ତୁ ଆମେ ବହୁତ ସାରା ଏନ୍ଜୟ କରୁଛୁ ହେଲା। କିନ୍ତୁ ଆପଣମାନଙ୍କୁ ମୁଁ ଦୁଃଖ ପ୍ରକାଶ କରିବି କି ଆପଣମାନଙ୍କୁ ଆମେ ଯେଉଁ ଏନ୍ଜୟ କଲୁ, ସେଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ ନା କ'ଣ? ଓ ଆମେ କ'ଣ ସବୁ କଲେ ଆମେ ଦେଖେଇ ପାରିଲେନି ନା? ଆଉ ତାପରେ ପାଣି ଭିତରକୁ ତ ମୋବାଇଲ ନେଇ ହବନି ଆଉ।
ଦେଖେଇ ଦିଅ, ଦେଖେଇ ଦିଅ।
ଦେଖ।
କାମ କଲେ ଆମେ।
ଏଇ ସବୁ କାମ କଲେ ହେଲା, ଯାହା ସେମାନେ ସବୁ କାମ କରୁଛନ୍ତି, ଆମେ ବି ସେଇ ସବୁ କାମ କଲେ ହେଲା କି। ତ ଲହଡ଼ି ଭାଙ୍ଗିଲୁ, ତ ଲହଡ଼ି ଭାଙ୍ଗିଲୁ, ଆହୁରି ବହୁତ ସାରା ମାନେ କାମ କରିଛୁ ହେଲା।
ଯାହାଫଳରେ କି ଭିଡ଼ିଓ ମାନେ ହେଇପାରିଲାନି। ତ ଯାହା ବି ହଉ, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଗାଧାଗୁଧି ତ ସରିଗଲା, ବର୍ତ୍ତମାନ ଏବେ ଆମେ ଯିବା ବାରୁଣୀ ମେଳା ବୁଲିବା, ହେଲା। ଆଉ ବାରୁଣୀ ମେଳା କେମିତି କ'ଣ ବସୁଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲ ଯିବା ବାରୁଣୀ ମେଳା ବୁଲିବା ପାଇଁ, ଠିକ୍ ଅଛି?
କେମିତି ଲାଗୁଛୁ?
ପୁରା ଜଳାପୋଡ଼ା କରୁଛୁ।
ଜଳାପୋଡ଼ା କରୁଛୁ।
ଗାଧେଇଲି ଯେତେବେଳେ ଜଣା ପଡ଼ିଲାନି, ଏଇନା ଜଳାପୋଡ଼ା କରୁଛୁ। କାହିଁକି କହନି? ଲୁଣି ପାଣି ତ ଲୁଣି ପାଣି ଏକର ହେଲା, ଦୁଇର ସେଠି ମଜା ଲାଗୁଥିଲା ଗାଧେଇତେ, ହେଲା। ଆଉ କାହା ହାତ ବାଜିକି, କାହା ନଖ ବାଜିକି ମୋର ଏଇଟା ପୁରା ଆଞ୍ଚୁଡ଼ି ଯାଇଛି।
ମାନେ କିଛି ହେଇନାହିଁ? ଆଉ କାହାର କିଛି ହେଇନାହିଁ ତ? ତ କିଛି ହେଇଛି? ଆହା ହା, ଦେଖିଛ ଲିପୁନ ଭାଇ, ଏବେ ଯିବା ମେଳା ଭିତରକୁ ଯିବା।
ମେଳା ଭିତରକୁ ଯିବା।
ହଁ।
ତ ଦେଖ, ଏଇଟା ହଉଛି ଟିଟନ। ଟିଟନ, ତୋର କିଛି ହେଇଛି? କିଛି ହେଇନି। ତମର ଇଞ୍ଜର୍ଡ ନା? ଦେଖ, ଯିଏ ଆଞ୍ଚୁଡ଼ି ଦେଲା ତାକୁ କହିବି ମଲମ ଦବ। ଚାଲ ଯିବା। ତ ଆମର ଗାଧାଗୁଧି ସରିଯାଇଛି, ବର୍ତ୍ତମାନ ଆମେ ବାହାରିଲୁ ମେଳା ବୁଲିବା ପାଇଁ, ହେଲା। ଆଉ ମେଳାରେ କେମିତି କ'ଣ ଏନ୍ଜୟ ହେଉଛି, ମୁଁ ସବୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି? ବାରୁଣୀ ମେଳା ବର୍ତ୍ତମାନ ପଶିଗଲୁ, ହେଲା। ଆଉ ଏଗୁଡ଼ା ସବୁ ଷ୍ଟଲ୍ ପଡ଼ିଛି, ହେଲା। ଷ୍ଟଲ୍ ଭିତରକୁ ଯିବା ଆସ୍ତେ ଆସ୍ତେ କରିକି ନା। ଏଇଠୁ ମେଳା ନା? ଏଇଠୁ ମେଳା ନା? ଏ ଚାଲ, ଆଗେ ଖାଇ ନବା, ଚାଲ। ଆଚ୍ଛା, ତାହେଲେ ଏଇଠି ଆମେ ଛିଡ଼ା ହେଇଛୁ ସେଇପଟେ ତ। ଚାଲ। ହଁ, ଏଇଟା କ'ଣ କଣଟା? ତ ବାରୁଣୀ ମେଳା ଭିତରକୁ ଆମେ ପଶୁଛୁ ବର୍ତ୍ତମାନ। ଦେଖିପାରୁଥିବେ କେତେ ଭିଡ଼।
ବହୁତ ସାରା ଭଲ ପାଇବା ଦେବା ସହିତ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆପଣମାନଙ୍କୁ ଭେଟି ଦେଉଛି ସମସ୍ତ ଅଲ୍ ଆଇଟମ୍ ମାତ୍ର 99 ଟଙ୍କା ବିନିମୟରେ।
କେତେ ଭିଡ଼ ଦେଖ ରେ, କେତେ ଭିଡ଼। ଆଗେ ଆଗେ ଟିଟନ ଚାଲିଛି। ହାତ ପୁରା ଧରା ହେଇଛି, ହେଲା। ହାତ ଟୋଟାଲ ଛାଡ଼ିଦେନେ ଏଠି ସମସ୍ତେ ନିଜର ଭଳିଆ ଲାଗୁଛନ୍ତି। ଯାଇକି ପୁଣି କାହା ହାତ ଧରିଦବୁ, ସିଏ ନେଇକି ତା ଘର ପହଞ୍ଚ।
ଯୋଉ ସହଜ ବ୍ୟକ୍ତି ପାଇବେ, ସେ ଚାବିକାଠି ଆଣି ଏ କମିଟିର ଦେଖା କରନ୍ତୁ।
ଏଟା ବିକ୍ରି ହଉଛି, ଆମର ସେପଟେ ବିକ୍ରି ହୁଏ ସେଟା। ଏଠି ଲସି। ଟିକେ ଭାଇ, ହାତ ଧରିକି ଚାଲ।
ନା, ମୁଁ ହଜି
ମନି ପର୍ସଟି ଯୋଉ ହଜିଯାଇଛି ମେଳାରେ, ଯୋଉ ମନି ପର୍ସଟି ଗୋଟେ ହଜିଯାଇଛି, ମନି ପର୍ସରେ ଗୁଡାଏ ଟଙ୍କା ବି ଅଛି। ଯୋଉ ସହିତ ବ୍ୟକ୍ତି ପାଇଥିବେ, ତାଙ୍କୁ ଅନୁରୋଧ କରାଯାଉଛି ସେ ମନି ପର୍ସ କମିଟି ସେ ମନି
ଏ ଟିକେ ଚଣା ଉଖୁଡ଼ା ନବ ନା? ଚଣା ଉଖୁଡ଼ା, ଚଣା ଉଖୁଡ଼ା।
କହୁଛନ୍ତି, ଖାଲି କହୁଛନ୍ତି ନବା ନବା, କିନ୍ତୁ କେହି ନଉନାହାନ୍ତି।
ହଁ ପରା। ଭିଡ଼ ଦେଖୁଛ ନା?
ସାବ ହାଁସଦା ଘର ବସ୍ତା ଆପଣଙ୍କୁ ଆପଣଙ୍କ ସମ୍ପର୍କ ଖୋଜୁଛନ୍ତି।
ଭିଡ଼ ଦେଖୁଛ ନା କାରବ?
ତୁରନ୍ତ କମିଟି ସହାୟତା କେନ୍ଦ୍ର ନିକଟରେ ଉପସ୍ଥିତ ହୁଅନ୍ତୁ।
ପ୍ରବଳ ଭିଡ଼। ପ୍ରବଳ ଭିଡ଼।